କେମିତି ରହିବି? ଛୁଆ କେମିତି ରହିବ? ସଂସାର କେମିତି ରହିବ?
ସରକାର ପ୍ରତାରଣା କରିଛନ୍ତି ଦେଶ ପାଇଁ ଜୀବନ ଦେଇଥିବା ଶହୀଦ ଯବାନଙ୍କ ପରିବାରକୁ। ଦେଶ ମାତୃକା ପାଇଁ ଯିଏ ଦିନେ ନିଜ ପ୍ରାଣବଳି ଦେଇଥିଲେ, ଆଜି ତାଙ୍କର ପରିବାର ହିଁ ଅବହେଳିତ। ଆଉ ତାଙ୍କ ସହିତ ଆଉ କେହି ନୁହେଁ, ଖୋଦ୍ ସରକାର ହିଁ ପ୍ରତାରଣା କରିଥିବା ଅଭିଯୋଗ କରିଛନ୍ତି ଶହୀଦ ଯବାନଙ୍କ ପତ୍ନୀ।
ମୋ ପରିବାର କେମିତି ରହିବ? ମୋ ଛୁଆ କେମିତି ରହିବ? ମତେ ଟିକେ ସାହାଯ୍ୟ କର। ପଡୁଛି ମୋ ଛୁଆ ଭବିଷ୍ୟତ, ମୋ ଭବିଷ୍ୟତ, ମୋ ପରିବାର ଭବିଷ୍ୟତ। କେତେ ଲୋକକୁ ବଞ୍ଚେଇକି ଗଲେ, ଆମକୁ ସବୁ ବଞ୍ଚାଅ।
ଯାଜପୁର ଧର୍ମଶାଳା ବ୍ଲକ କ୍ଷେତ୍ରପାଳ ଗାଁର ସୁନା ପୁଅ ଶଶାଙ୍କ ଶେଖର ସାମଲ ଦେଶର ଜଣେ ଶହୀଦ ଅଟନ୍ତି। ଜଗନ୍ନାଥ ସାମଲ ଆଉ ସନ୍ଧ୍ୟାରାଣୀଙ୍କ ପୁଅ ସେ। ବାପାଙ୍କ ଆଦର୍ଶରେ ଅନୁପ୍ରାଣିତ ଶଶାଙ୍କ ବାପାଙ୍କୁ ଦେଖି ଜଣେ ସିପାହୀ ହେବା ପାଇଁ ପିଲାବେଳୁ ଇଚ୍ଛା ରଖିଥିଲେ, ତାହା ପୂରଣ ବି କଲେ। ଯୁକ୍ତ 2 ପରେ ସେନାରେ ଭର୍ତ୍ତି ହେଲେ, କିନ୍ତୁ ପୁଅକୁ ଦେଶର ସେବାରେ ଯବାନ ବେଶରେ ଦେଖିବାକୁ ବାପା ଯଦୁନାଥ ଆଉନଥିଲେ, କାରଣ ସେ କାର୍ଗିଲ ଯୁଦ୍ଧରେ ଦେଶ ପାଇଁ ଶହୀଦ ହୋଇଯାଇଥିଲେ। ସେନାରେ ଇଲେକ୍ଟ୍ରିକାଲ ମେଣ୍ଟେନାନ୍ସ ଇଞ୍ଜିନିୟର ଭାବେ ଯୋଗଦାନ କରିଥିଲେ ଶଶାଙ୍କ। ଆଉ ପୁଅକୁ ଦେଖି ମାଙ୍କ ମନ ସ୍ୱାମୀଙ୍କୁ ହରାଇଥିବା ଦୁଃଖକୁ ପାଶୋରିବାକୁ ବି ଚେଷ୍ଟା କରୁଥିଲା। ଘରକୁ ପଡ଼ିଥିଲା ନୂଆ ବୋହୂର ପାଦ, ଆଉ କ୍ରମେ କୂଳକୁ ଆସିଥିଲା ପୁଅଟିଏ। ପୁଅ ସୁଦୂର ଲଦାଖରେ ଥାଇ ମା ଆଉ ସ୍ତ୍ରୀଙ୍କ ଭଲମନ୍ଦ ବି ପଚାରି ବୁଝୁଥିଲେ, ଆଉ ସେଦିନ ବି କଥା ହୋଇଥିଲେ। ଆହୁରି ଅନେକ କଥା କହିବାକୁ ବାକି ଅଛି ବୋଲି କହି ନିଜ ଷ୍ଟାଫଙ୍କ ସହ ଘାଟି ତଳକୁ ଆସିଥିଲେ ଶଶାଙ୍କ। ହେଲେ ମାଙ୍କ ସହିତ ଆଉ କଥା ହୋଇପାରିନଥିଲେ। ହଠାତ୍ ଆସିଥିଲା ଏକ ଦୁଃଖଦ ଖବର। ନିଜ ଷ୍ଟାଫଙ୍କ ସହ ଲଦାଖ ଘାଟି ତଳକୁ ଆସିବା ବେଳକୁ ହୋଇଥିଲା ଆତଙ୍କବାଦୀଙ୍କ ଗ୍ରେନେଡ୍ ଆକ୍ରମଣ, ଆଉ ଶହୀଦ ହୋଇଯାଇଥିଲେ ଶଶାଙ୍କ। ପରିବାରର ସବୁ ଖୁସି ଲୁହ ପାଲଟିଗଲା। ସ୍ୱାମୀ ତ ଶହୀଦ ହୋଇଥିଲେ, ଏବେ ପୁଅକୁ ହରାଇ ସତେ ଯେମିତି ଭାଙ୍ଗି ପଡ଼ିଛନ୍ତି ମା ସନ୍ଧ୍ୟାରାଣୀ। 2 ବର୍ଷ ପରେ ପୁଅର ଫଟୋକୁ ଧରି ଗୁମୁରି ଗୁମୁରି କାନ୍ଦୁଛି ମାର ମନ।
2021 ମସିହାରେ ପୁଅ ଚାଲିଗଲା ଲଦାଖରେ। ସେମିତି ବହୁତ ଦୁଃଖେ ସୁଖେ ଅଛୁ। ତାର ଗୋଟେ ଛୋଟ ପୁଅ 5 ବର୍ଷର। ଏମିତି କିନ୍ତୁ ଆମେ ଆମ ଓଡ଼ିଶା ସରକାରଙ୍କ ପାଖରୁ କିଛି ଏପର୍ଯ୍ୟନ୍ତ ସହାୟତା ପାଇନୁ।
ଦେଖନ୍ତୁ, ସେ ତ ସହାୟତା ସରକାର ପ୍ରତିଶ୍ରୁତି ଦେଇଥିଲେ ସେ ସମୟରେ, ପୁଣି କ'ଣ ହେଲା?
ପ୍ରତିଶ୍ରୁତି ଦେଇଥିଲେ, ଏପର୍ଯ୍ୟନ୍ତ କିଛି ତାଙ୍କର ନାହିଁ କିଛି ସହାୟତା। ଆମେ କୌଣସି ସହାୟତା ପାଇନୁ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଖରୁ। ବହୁତ ଯୋଗାଯୋଗ କରିଛୁ, ଲଦାଖରୁ ବି ଚିଠି ଆସିଛି ତାଙ୍କ ପାଖକୁ, ତଥାପି ସେ ଏପର୍ଯ୍ୟନ୍ତ କିଛି ଫାଇନାଲ୍ କହିନାହାନ୍ତି।
ସେଦିନଠାରୁ ଏ ଆଖି ସ୍ୱାମୀଙ୍କ ପାଇଁ ଏମିତି ସଜଳ ଅଛି। ଅତୀତର ସ୍ମୃତିକୁ ସସ୍ମିତା କେତେବେଳେ ମୋବାଇଲରେ ଖୋଜୁଛନ୍ତି ତ କେତେବେଳେ ସୁଟକେସ୍ରେ। ଦିନ ତ ଚାଲିଯାଉଛି, ହେଲେ ମନରେ ସେମିତି ଜୀବିତ ଅଛନ୍ତି ଶହୀଦ ସ୍ୱାମୀ ଶଶାଙ୍କ। ଅନେକ ଦୁଃଖ ଯନ୍ତ୍ରଣା ଭିତରେ ବି ସ୍ୱାମୀଙ୍କ ପାଇଁ ଯେତିକି ସ୍ୱାଭିମାନ, ରାଜ୍ୟ ସରକାରଙ୍କ ପ୍ରତି ସସ୍ମିତାଙ୍କର ସେତିକି ଅଭିମାନ ଆଉ କ୍ଷୋଭ ବି ଅଛି। ସ୍ୱାମୀ ଶଶାଙ୍କ ଶହୀଦ ହେବା ସମୟରେ କେନ୍ଦ୍ର ସରକାର ସବୁ ଦାୟିତ୍ୱ ପୂରଣ କରିଥିଲେ ବି ରାଜ୍ୟ ସରକାର ନିଜ କଥା ରଖିନାହାନ୍ତି। ଶହୀଦ ଶଶାଙ୍କଙ୍କ ପରିବାରକୁ ସାହାଯ୍ୟ କରିବାକୁ କୁହାଯାଇଥିଲା, ସେସବୁ କିଛି ବି ପୂରଣ କରାଯାଇ ନାହିଁ। ତେବେ ଏନେଇ ମୁଖ୍ୟମନ୍ତ୍ରୀ ଆଉ 5ଟି ସଚିବଙ୍କୁ ଅନୁରୋଧରେ ଚିଠି ଲେଖି ନୟାନ୍ତ ହୋଇଛନ୍ତି ସସ୍ମିତା, କିନ୍ତୁ କେହି ବି ଶୁଣିବାକୁ ନାରାଜ। ଯାହାଫଳରେ ରାଜ୍ୟ ସରକାର ଜଣେ ଶହୀଦ ପରିବାର ସହ ପ୍ରତାରଣା କରିଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ସସ୍ମିତା। ଆଉ କିଛି ଦିନ ପରେ ଚାରିଆଡ଼େ ପାଳନ ହେବ ସ୍ୱାଧୀନତା ଦିବସ। ହେଲେ ଯେ ସ୍ୱାଧୀନତାକୁ ସୁରକ୍ଷା ଦେବାକୁ ଯାଇ ଶହୀଦ ହୋଇଯାଇଥିବା ଶଶାଙ୍କ ସାମଲଙ୍କ ପରିବାରକୁ ଦେଇଥିବା ପ୍ରତିଶ୍ରୁତିକୁ କେବେ ଯେ ପୂରଣ କରିବେ ରାଜ୍ୟ ସରକାର, ସେହି ଆଶାରେ ଏବେ ବସିଛନ୍ତି ଶଶାଙ୍କଙ୍କ ପରିବାର।
ଏମିତି ପରିବାର ଦୁଃଖେ କଷ୍ଟେ ମୁଁ ବାହାରେ ରହୁଛି, ଯାହା ଇନକମ୍ ତା ଦେହରେ ମଧ୍ୟ ପରିବାର ମେଣ୍ଟେନ୍ କରିଯାଉଛି।
କ'ଣ ଆପଣଙ୍କର ପରିବାର ଚଳିପାରୁଛି?
କଷ୍ଟ ହେଲେ ଆଡ଼ଜଷ୍ଟମେଣ୍ଟ କରି ଚାଲୁଛୁ। ଆଉ ଯେହେତୁ ସାନ ଭାଇ ନାହିଁ, ସାନ ଭାଇ ମୋର ରୋଜଗାର ଥିଲା, ଇନକମ୍ ସୋର୍ସଟା ତା ପାଖରେ ଥିଲା, ସେ ଗଲା ପରେ ଟିକେ ଅସୁବିଧା ପ୍ରୋବ୍ଲେମ୍ ସମ୍ମୁଖୀନ ହେଉଛୁ। ନାଇଁ, କିଛି ଓଡ଼ିଶା ସରକାର ଯେଉଁ ପ୍ରତିଶ୍ରୁତି ମିଳିଥିଲା ତାର କିଛି ସହାୟତା ପାଇନୁ। ତାର ମଧ୍ୟ ବହୁତ ଥର ଦୌଡ଼ି ହାରାସମେଣ୍ଟ ହେଲୁଣୁ। ଆମର କଲେକ୍ଟର ଥିଲେ ରାଠୋର ସାର୍, ତାଙ୍କ 4-5 ଥର ଗଲା, ସେ କହିଲେ କ'ଣ ପ୍ରୋବ୍ଲେମ୍? ମୁଁ କହିଲି ସାର୍, ଏମିତି ମୋର ପେପର୍ ଯେଉଁ ଆସିଥିଲା ଏକ୍ସ ଗ୍ରାସିଆ, ତାର ପେମେଣ୍ଟ ଏପର୍ଯ୍ୟନ୍ତ ବ୍ଲକ୍ ହେଇ ପଡ଼ିଛି। କଲେକ୍ଟର କହିଲେ ନାହିଁ, ଆମେ ପଠାଇ ଦେଇଛୁ। ସେ ମଧ୍ୟ ତାଙ୍କ ଷ୍ଟେନୋକୁ ଡାକି, ତାଙ୍କ ଷ୍ଟାଫ୍ଙ୍କୁ ଡକେଇ ମୋତେ ରେଜିଷ୍ଟର ଖୋଲି ଦେଖାଇଲେ କି ଏଇ ଡେଟ୍ରେ ଆମେ ଏଠୁ ସେକ୍ରେଟେରିଏଟ୍ ପଠେଇଛୁ, ଦେଖନ୍ତୁ, ସେ ଲେଟର୍ ନମ୍ବର ଦେଲେ, ଯାହା ଲେଟର୍ କପିର ଜେରକ୍ସ ବି ମଧ୍ୟ ଦେଲେ ମୋତେ। ମୁଁ ତାକୁ ଫେର ସେକ୍ରେଟାରୀ ଗେଟ୍ ଭୁବନେଶ୍ୱର ଯାଇଛି ବୋଲି କହିଲେ। ତାପରେ ସେକ୍ରେଟାରୀ ଗେଟ୍ରେ ପଚାରିଲେ, ନାହିଁ, ଆମ କତିରେ କିଛି ଲେଟର୍ ନାହିଁ, ଆସିନି।
ଯାଜପୁର ଧର୍ମଶାଳାରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।